ପାତେ। କି ଆଲୋକ ମୋତେ ଦେଖାଇଲୁ ମା, ଆଖିର ପଲକ ପାତେ, ଆଖିର ପଲକ ପାତେ। କି ଅମୃତ ଆଜି ଚଖାଇଲୁ ଆହା, ତୋର ସେ ହସରୁ ସତେ, ତୋର ସେ ହସରୁ ସତେ। ପ୍ରଥମ ଦେଖାରେ ମନ ଗଲା ଢଳି, ପ୍ରାଣର ପୁଲକ ପଡ଼ିଲା ଉଛୁଳି। ପ୍ରଥମ ଦେଖାରେ ମନ ଗଲା ଢଳି, ପ୍ରାଣର ପୁଲକ ପଡ଼ିଲା ଉଛୁଳି। ମନେ ହେଲା ମୋର ଯୁଗ ଯୁଗ ଧରି, ମନେ ହେଲା ମୋର ଯୁଗ ଯୁଗ ଧରି, ଖୋଜି ମୁଁ ବୁଲୁଛି ତୋତେ, ଖୋଜି ମୁଁ ବୁଲୁଛି ତୋତେ। କି ଆଲୋକ ମୋତି ଦେଖାଇଲୁ ମା, ଆଖିର ପଲକ ପାତେ, ଆଖିର ପଲକ ପାତେ। ବେଦ ପୁରାଣରୁ ଶୁଣିଥିଲି ଖାଲି, ଅଛି କିଏ ଜଣେ ଆଦି ମାତା ବୋଲି। ବେଦ ପୁରାଣରୁ ଶୁଣିଥିଲି ଖାଲି, ଅଛି କିଏ ଜଣେ ଆଦି ମାତା ବୋଲି। ଆଖିରେ ଦେଖିଲି ଆଜି ସେ ରୂପକୁ, ଆଖିରେ ଦେଖିଲି ଆଜି ସେ ରୂପକୁ, ଧନ୍ୟ ଏ ଜୀବନ ସତେ, ଧନ୍ୟ ଏ ଜୀବନ ସତେ। କି ଆଲୋକ ମୋତି ଦେଖାଇଲୁ ମା, ଆଖିର ପଲକ ପାତେ, ଆଖିର ପଲକ ପାତେ। କି ଅମୃତ ଆଜି ଚଖାଇଲୁ ଆହା, ତୋର ସେ ହସରୁ ସତେ, ତୋର ସେ ହସରୁ ସତେ, ତୋର ସେ ହସରୁ ସତେ। ମା।
ସମ୍ପର୍କରେ ସମ୍ମିଳିତ ସମସ୍ତ ଅଧ୍ୟାତ୍ମ ସାଧକମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଯେଉଁ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଏବଂ ଏହାକୁ ଦିବ୍ୟ କରି ଗଢ଼ି ତୋଳିବାରେ ଯେଉଁମାନଙ୍କର ସୁନ୍ଦର ଭୂମିକା ରହିଛି, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି। ଆମେ 17 ପାରାଗ୍ରାଫର କୁ ଆଉ ଥରେ ଟିକେ ଗୋଟେ ବିହଙ୍ଗାବଲୋକନ କରୁଛୁ ଆମ ମାନଙ୍କର ଦୃଷ୍ଟିରୁ, କାରଣ ଏଠି ତ ଯୋଉ ଧାଡ଼ିଟା ପଢିଲେ ବି ସେଇଟା ଆମକୁ ଦରକାରୀ ଏବଂ ସେଇ ଧାଡ଼ିଟିର ଏକ ଅମୂଲ୍ୟ ମୂଲ୍ୟ ରହିଛି। ତାର ମୂଲ୍ୟ ବା କିଏ ଜାଣେ, ଜାଣିପାରିବା। ଯେତେବେଳେ ମଣିଷଟି ବାହ୍ୟ ଅଭିମୁଖୀ ହୁଏ, ସେତେବେଳେ ସିଏ ଗୋଟେ ଇମ୍ପ୍ରିଜନମେଣ୍ଟ ଭିତରକୁ ଯାଏ। ଆମମାନଙ୍କ ଜୀବନ ଆଜି ଯଦି କାରାଗାର ମଧ୍ୟରେ ରହିଛି ଭଳି ଲାଗୁଛି, ବନ୍ଦୀ ଜୀବନ ଭଳି ଲାଗୁଛି, ତାର ମୂଳ କାରଣ ଆମେ ଗୋଟେ ବାହ୍ୟ ଜୀବନ ଭିତରେ ରହିଛୁ। କିନ୍ତୁ ଯଦି ଥରେ ଗୋଟେ ଇନୱାର୍ଡ ଟର୍ଣ୍ଣିଂ ଆଣ୍ଡ ମୁଭମେଣ୍ଟ, ଅନ୍ତର ମଧ୍ୟକୁ ଆମେ ପ୍ରବେଶ କରିଯିବା ବା ଅନ୍ତର ମଧ୍ୟକୁ ଅଗ୍ରସର କରିଯିବା, ତାହେଲେ ଆଉ ସେଇ ଇମ୍ପ୍ରିଜନମେଣ୍ଟଟା ଲାଗିବ ନାହିଁ। ଏ ତ କେତେ ବଡ଼ କଥାଟିଏ। ଆମ ବାହ୍ୟ ଜୀବନ ହିଁ ଆମକୁ ବନ୍ଦୀ କରି ରଖିଛି। ଆମେ ଯଦି ବାଉଣ୍ଡ ହେଇକି ରହିଛୁ ଆଉ ଆମେ ଯଦି ବନ୍ଧନ ଭିତରେ ରହିଛୁ, ସବୁ ବାହ୍ୟ ଜୀବନ ଯୋଗୁଁ। ଅନ୍ତର ଜୀବନଟି ଆମକୁ କାରାଗାରରୁ ମୁକ୍ତ କରିଦେବ। This inward turning and movement is not an imprisonment in personal life. ବ୍ୟକ୍ତିଗତ ଜୀବନ ଭିତରେ ଆମେ ବି ଆଉ ବନ୍ଦୀ ହେଇ ରହିବା ନାହିଁ। ଏଇଟା ଆମକୁ ନେଇଯିବ କୁଆଡ଼କୁ ନା, it is the first step towards a true universality. ଆମେ ଯୋଉ ବିଶ୍ୱାତ୍ମକତା ଆଡ଼କୁ ବା ଆମେ ଯୋଉ ବିଶ୍ୱାତ୍ମକତା ଆଡ଼କୁ ଯିବାକୁ ଚାହୁଁଛୁ, ସେଇ ୟୁନିଭର୍ସାଲିଟି ଆଡ଼କୁ ଯିବା ପାଇଁ ଏଇଟା ହଉଛି ପ୍ରଥମ ପଦକ୍ଷେପ, ଅନ୍ତର ଜୀବନଟି। It brings to us the truth of our external. ଆମ ବାହ୍ୟ ଜୀବନର ଅନେକ ସତ୍ୟକୁ ଆମେ ଜାଣନ୍ତି ନାହିଁ। ବାହ୍ୟ ଜୀବନର ସେ ଅନେକ ସତ୍ୟକୁ ଆମ ପାଖକୁ ଆଣିବ, ଯୋଉଟା ଆମ ବାହ୍ୟ ଜୀବନଟିକୁ ଆମେ ବୁଝିବାକୁ ବି ଚେଷ୍ଟା କରୁନୁ। ଯେତେବେଳେ ବୁଝିବାକୁ ଚେଷ୍ଟା କରିବା, ଦେଖିବା ଯେ ଆମେ ଅନେକ କଥା ବାହ୍ୟ ଜୀବନର ଜାଣନ୍ତି ନାହିଁ। ତେଣୁ ଯଦି ଅନ୍ତର ଜୀବନ ଭିତରକୁ ଆମେ ଯାଉ, ତାହେଲେ ବାହ୍ୟ ଜୀବନଟିର ସତ୍ୟଟିକୁ ବୁଝିପାରିବା, as well as the truth of our internal existence. ଆମର ଅନ୍ତର୍ଗତ ଅସ୍ତିତ୍ୱଟିକୁ ମଧ୍ୟ ବୁଝିପାରିବା, ତାର ସତ୍ୟଟିକୁ ଜାଣିପାରିବା। ଅର୍ଥାତ୍ ଆମ ବିଷୟରେ ସବୁ କଥା ଆମେ ଜାଣିପାରିବା, ଆମର ବାହ୍ୟ ଅସ୍ତିତ୍ୱ ଏବଂ ଆମର ଅନ୍ତର ଅସ୍ତିତ୍ୱର ଦୁଇଟି ଯାକ ଯୋଉ ସ୍ଥିତି ଜାଣିପାରିବା, ଏହା ହିଁ କୁହାଯାଉଛି। ଏଇ ଯୋଉ ନିଜକୁ ଗୋଟେ ପ୍ରକାର, for this inner living can extend itself, ଏଇ ଅନ୍ତର ଜୀବନଟି ବହୁ ଦୂର ପର୍ଯ୍ୟନ୍ତ ପ୍ରସାରିତ ହେଇପାରିବ, and embrace the universal life. ସେ ଗୋଟିଏ ବିଶ୍ୱ ଜୀବନକୁ ମଧ୍ୟ ଆବୋରି ବସିପାରିବ ବା ଆଲିଙ୍ଗନ କରିପାରିବ। ତେଣୁ ବିଶ୍ୱ ଜୀବନଟିକୁ ଆଲିଙ୍ଗନ କରିବା ପାଇଁ ଏବଂ ଆମର ଜୀବନଟିକୁ ଖୁବ ବାଟରେ ପ୍ରସାରିତ କରିବା ପାଇଁ ଏଇ ଅନ୍ତର ଜୀବନ ସାହାଯ୍ୟ କରୁଛି। It can contact କହିଲେ ଇଏ ସଂସ୍ପର୍ଶରେ ଆସିବ। କାହାର ସଂସ୍ପର୍ଶରେ ଆସିବ ନା ବିଶ୍ୱ ଜୀବନର ସଂସ୍ପର୍ଶରେ ଆସିବ। ବିଶ୍ୱ ଜୀବନର ସଂସ୍ପର୍ଶରେ ଆସିବ। ତାପରେ ଆସିପାରିବ, penetrate and englobe the life of all. ସବୁରି ଜୀବନ ମଧ୍ୟରେ ସେ ପ୍ରବେଶ କରିପାରିବ। ଆଜି ଆମେ ସବୁରି ଜୀବନ ମଧ୍ୟକୁ ଯାଇପାରୁନାହାନ୍ତି, ସବୁରି ଜୀବନର ଦୁଃଖକୁ ବୁଝିପାରୁନାହାନ୍ତି। ଆମ ପାଖରେ ଅନ୍ୟର ସବୁ ଜୀବନଟାକୁ ବୁଝିବା ପାଇଁ ଉଦାରତା ବି ନାହିଁ। ଆମେ ଯୋଉ ପ୍ରାଣିକ ଜୀବନରେ ରହିଥିଲେ ଅତୀତରେ, ମୁଁ ଗୋଟେ ସେକେଣ୍ଡ, ଏଇ ଯୋଉ ଜୀବନଟି ଯେତେବେଳେ ଆମେ ଅନ୍ତର ଜୀବନ ମଧ୍ୟକୁ ଯିବା, ସେ ଅଖିଳ ଜୀବନର ସଂସ୍ପର୍ଶରେ ଆସିବ। ଏଇ ଅଖିଳ ଜୀବନର ସଂସ୍ପର୍ଶରେ ଆସିବାଟା ଯେ କେତେ ଜରୁରୀ, ସେ କଥାଟିକୁ ଅନ୍ତତଃ ସାଧାରଣ ଚେତନାରେ ଥିବା ମଣିଷଟି ବୁଝିବା ବହୁତ କଷ୍ଟ। ସେ ତ ତା ନିଜ ପାଖରେ ରହୁଥିବା ମଣିଷମାନଙ୍କର ସୁଖ ଦୁଃଖ ସହିତ ତାର ଇଣ୍ଟରେଷ୍ଟ ନାହିଁ। ତାର ମାନେ ଅନ୍ୟ ମଣିଷକୁ ସେ ବିଷୟରେ ଆକ୍ଚୁଆଲି କିଛି କହିବା ଜରୁରୀ କି ନାହିଁ ମୁଁ ବି ଭାବିପାରୁନି। ମୂଳ କଥା ହେଲା ଯେ କିଭଳି ଭାବରେ ଅଖିଳ ଜୀବନର ସଂସ୍ପର୍ଶରେ ଆମେ ଆସିବା, ସେଇଟା ହଉଛି ପ୍ରଶ୍ନ। ମୁଁ ପ୍ରଭୁଙ୍କର ଶବ୍ଦରେ ଏ କଥାଟିକୁ ଛାଡ଼ି ଦଉଛି, ତାର କିଛି ବ୍ୟାଖ୍ୟା କରୁନାହିଁ। It can contact, penetrate, englobe the life of all. ଏ ସବୁରି ଜୀବନକୁ ଆବରି ବସିପାରିବ, ଏନଗ୍ଲୋବ କରିପାରିବ, ତାକୁ ଘେରି ରହିପାରିବ, ତାର ମର୍ମଭେଦ କରିପାରିବ। ସବୁରି ଜୀବନ ସହିତ ଯେଉଁମାନେ ଜଡ଼ିତ ହଉଥିଲେ, ସେ ଯୀଶୁ ହୁଅନ୍ତୁ, ଶ୍ରୀ ଅରବିନ୍ଦ ହୁଅନ୍ତୁ, ମଦର ତେରେସା ହୁଅନ୍ତୁ କି କେହି ବି କାରୁଣିକ ବୁଦ୍ଧ ହୁଅନ୍ତୁ, ଯେ ସବୁରି ଜୀବନ ସହିତ ସଂସ୍ପର୍ଶରେ ଆସୁଥିଲେ, ତାକୁ ଜାଣିପାରୁଥିଲେ ଏବଂ ତାକୁ ଘେରି ରହୁଥିଲେ। ଆଉ ତାହେଲେ ଆପଣ ପଚାରିବେ, ଭାଇ, ଆମେ ଇନର ଲିଭିଂରେ ଯଦି ଏସବୁ କଥା ଗୁଡ଼ିକ ହବ, ତାହେଲେ ଆଉଟର ଲିଭିଂ ଯୋଉ ଆମେ ରହିଛୁ ସେଇଟାରେ କାହିଁକି ହବନି? ଏ ବି ଗୋଟେ ପ୍ରଶ୍ନ, ଆଉଟର ଲିଭିଂରେ କାହିଁକି ହବନି? ସେଇଠି ପ୍ରଭୁ କହୁଛନ୍ତି ଯେ ମଚ୍ ଗ୍ରେଟର ରିଅଲିଟି, ଅଧିକ ବାସ୍ତବତାର ସହିତ, ଡାଇନାମିକ ଫୋର୍ସ, ଅଧିକ ଗତିଶୀଳ ଶକ୍ତି ସହିତ is in our surface consciousness at all possible. Surface consciousness କହିଲେ ଉପରି ଭାଗର ଚେତନା। ଆମେ ଉପରି ଭାଗର ଚେତନାରେ ସେଇଟା କରିପାରିବା ନାହିଁ। At all possible, ସେଇଟା ସମ୍ଭବ ନୁହେଁ। ଯେତେ ଡାଇନାମିକ ଫୋର୍ସ ଆମେ ବ୍ୟବହାର କଲେ ମଧ୍ୟ, ଯେତେ ଗ୍ରେଟର ରିଅଲିଟି ଆପଣ ଆଣନ୍ତୁ ନା କାହିଁକି, ଡାଇନାମିକ ଫୋର୍ସ ଯେତେ ଅଧିକ ହଉନା କାହିଁକି, ସର୍ଫେସ୍ କନସିୟସନେସରେ ସେଇଟା ସମ୍ଭବ ନୁହେଁ। ଆପଣ କାହାରି ଜୀବନକୁ ସ୍ପର୍ଶ କରିପାରିବେନି କି କାହାରି ମର୍ମଭେଦ କରିପାରିବେନି କି କାହାକୁ ଜୀବନକୁ ଘେରି ରହିପାରିବେନି। ଏବଂ our utmost universalization on the surface is a poor and limping endeavor. ଏଟା ଆମେ ପଢିଥିଲେ। ଆମର ଯଦି ସେଇଭଳି ଗୋଟେ ଚେଷ୍ଟା କରୁ ବାହାର ଚେତନାରେ, ସର୍ଫେସ୍ କନସିୟସନେସରେ, ଆଉ ଆମେ ବାହ୍ୟ ଜୀବନରେ, ବାହ୍ୟ ମନ, ବାହ୍ୟ ପ୍ରାଣ, ୟାକୁ ନେଇକି ଆମେ ଯଦି ସେଭଳି ଗୋଟେ ୟୁନିଭର୍ସାଲାଇଜେସନର ପ୍ରଚେଷ୍ଟା କରୁ, ବିଶ୍ୱାତ୍ମକତାର, ସବୁରି ଜୀବନକୁ ଛୁଇଁବାର, ସବୁରି ଜୀବନ ଭିତରେ ପ୍ରବେଶ କରିବାର, ସବୁରି ଜୀବନକୁ ଘେରି ରହିବାର, ତାହେଲେ ଆମେ ଯେତେ ଚେଷ୍ଟା କରୁନା କାହିଁକି, ସେଇଟା ହବ is a poor and limping endeavor. ଇଏ ଅତ୍ୟନ୍ତ ଦୟନୀୟ, ଆଉ ଲିମ୍ପିଂ କହିଲେ ଭଗ୍ନପାଦ। ଇଏ ବଡ଼ ଗରିବ ପ୍ରୟାସ, ଦୟନୀୟ ଦୁର୍ବଳ ପ୍ରୟାସ ଆଉ ଗୋଟିଏ ଭଗ୍ନପାଦ ଉଦ୍ୟମ ହବ। ଯେମିତି ଲୋକ ଭଙ୍ଗା ପାଦରେ ଗୋଟେ କଣ କରାଯାଇପାରିବ? ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ କେତେ କଣ କାମ କରିପାରିବ? ସେଇଭଳି ଗୋଟେ ବିକଳାଙ୍ଗ ଚେଷ୍ଟା, ଗୋଟେ ଦୟନୀୟ ଦରିଦ୍ର ବିକଳାଙ୍ଗ ଚେଷ୍ଟା ବାହ୍ୟ ଜୀବନରେ ୟୁନିଭର୍ସାଲାଇଜ ହବା। କିନ୍ତୁ ଆମର ଏଇ ଜୀବନର ଯୋଉ ଗତି ରହିଛି, ଏ ତ ୟୁନିଭର୍ସାଲାଇଜେସନ ପର୍ଯ୍ୟନ୍ତ ଯିବ। ୟୁନିଭର୍ସାଲାଇଜେସନ ନହେଲେ ସିଏ ଏଇ ପର୍ସନାଲ ହେଇକି ରହିପାରିବନି ବେଶୀ ଦିନ। ଆମେ ରଖୁଛନ୍ତି, ଜିଦ୍ କରୁଛନ୍ତି, କାନ୍ଦୁଛନ୍ତି, ବହୁତ ହଇରାଣ ହଉଛନ୍ତି ନିଜେ, ଠିକ ଅଛି, କିନ୍ତୁ ଏ ୟୁନିଭର୍ସାଲାଇଜ ହବ, କିନ୍ତୁ ବାହ୍ୟ ଜୀବନରେ ହବ ନାହିଁ। ତେଣୁ ଆମେ ଦେଖିବା କାହିଁକି ହଉନାହିଁ ନା, it is a construction. ଏ ସେଇଭଳି ଗୋଟେ ରଚନା ହେଇକି ରହିଛି। କନଷ୍ଟ୍ରକ୍ସନ ମାନେ ତିଆରି କରିବା, ରଚନା, ସେଇଟା ଯାହା ରଚିତ ହୁଏ, ସେମିତି ରଚିତ ହେଇକି ରହିଛି। ଏକ make believe and not the real thing. ଏଇଟା ସେଇଭଳି ଗୋଟେ ମେକ୍ ବିଲିଫ, ଖାଲି ବିଶ୍ୱାସ କରିବାର ଲାଗିଥାଏ ଯେ ହଁ, ମୁଁ ଅନ୍ୟ ଜୀବନକୁ ସ୍ପର୍ଶ କରିଛି, କିନ୍ତୁ ଅନ୍ୟ ଜୀବନକୁ ସ୍ପର୍ଶ କରିବାର କିଛି ଉପାୟ ନାହିଁ ବାହ୍ୟ ଜୀବନରେ। ଯଦି ଖାଲି କରୁ ବି ଥିବେ ବାହ୍ୟ ମନରେ, ସେଟା ଗୋଟେ ମେକ୍ ବିଲିଫ, ମୁଁ କରୁଛି, ଭଣ୍ଡେଇବା। ଏବଂ ସେଇଟା ପ୍ରକୃତରେ କଣ ହେଇଥାଏ ବାହ୍ୟ ଜୀବନରେ? ସେଇଟା ଥାଏ ଦୂରରେ, not the real thing. ସେଇଟା ପ୍ରକୃତ ଯଥାର୍ଥ ନୁହେଁ, ଯଥାର୍ଥ ବିଶ୍ୱତ୍ମକତା ନୁହେଁ। For in our surface consciousness, we are bound to separation of consciousness from others. କଣ ପାଇଁ ସେ କଥା ଘଟେ, ତାର ସାଇନ୍ସ, ତାର ଲଜିକ ମଧ୍ୟ ପ୍ରଭୁ କହୁଛନ୍ତି ଯେ ବାହ୍ୟ ଚେତନାରେ ବା ଉପର ଚେତନାରେ, ଉପର ଠାଉ ଯେତେ ଉପର ଚେତନା, ସର୍ଫେସ କନସିୟସନେସ୍, ସେଇ ଜାଗାରେ separation of consciousness from others, ଅନ୍ୟମାନଙ୍କ ଠାରୁ ଆମ ଚେତନାର ଗୋଟେ ଏକ ବିଚ୍ଛିନ୍ନତା ରହିଥାଏ। ଏଇଟା ବାହ୍ୟ ଚେତନାରେ ରହିବ ବିଚ୍ଛିନ୍ନତାଟି, ଅନ୍ତର୍ଚେତନାରେ ରହିବ ନାହିଁ। ଅନ୍ତର୍ଚେତନା ବା ଅନ୍ତରାଭିମୁଖୀ ହବା, ଅନ୍ତର ଆଡ଼କୁ ଚାଲିଯିବା ଦ୍ୱାରା ଆମେ ଏ ପରସ୍ପରର ଯୋଉ ବାସ୍ତବତା, ରିଅଲ ସେଲ୍ଫ, ଆପଣ ଯୋଉ ଉପାଦାନରେ ତିଆରି ବ୍ରହ୍ମ ପଦାର୍ଥରେ, ମୁଁ ମଧ୍ୟ ସେଇ ବ୍ରହ୍ମ ପଦାର୍ଥରେ ତିଆରି। ତେଣୁ ସେଇଠି ଗୋଟେ ଐକ୍ୟଟା ଆସିବ, କିନ୍ତୁ ଏଇଠି ତ ଐକ୍ୟ ଆସିବନି, ଏଠି ତ ପାର୍ଥକ୍ୟ ଆସିବ। ସେ ଏକ୍ସ, ମୁଁ ୱାଇ, ସେ ଜେଡ୍, ସେ ମତେ ସେଦିନ ଏମିତି କହିଥିଲା, ସେ ମତେ ଭଲ ଭାବେନି, ମୁଁ ତାକୁ ଭଲ ଭାବେନି, ତୁ ମୁଁ, ଏଇ ତ ଚାଲିବ ତୋର ମୋର ଏ ଜଗତ। ତୋର ମୋର ଏଇ ଜଗତରେ ଆମେ ସିନା ରହିବା ତୋର ମୋର ଜଗତରେ, ମା କଣ ରହିଥିଲେ ତୋର ମୋର ଜଗତରେ? ନା ଶ୍ରୀ ଅରବିନ୍ଦ ରହିଥିଲେ? ନା ଶ୍ରୀ ଅରବିନ୍ଦଙ୍କର ରହିବା ତୋର ମୋର ଜଗତରେ ରହିବା ବି ଦରକାର ଅଛି। ଆମେ ଯୋଉମାନେ ତୋର ମୋର ଜଗତରେ ରହିବାକୁ ଅଛୁ, ଆମ ଚେତନାଟି ସେଇ ସର୍ଫେସ କନସିୟସନେସ୍ ହେଇକି ରହିଛି, ସେପାରେସନ ଲାଗି ରହିଛି। ଆଉ ଏଇ ବାଟରେ ଆଉ କିଛି ଚାରା ନଥାଏ। ଆଉ ଗୋଟେ ବଢିଆ ଜିନିଷ ଥାଏ, ସେଟା ହେଲା ପ୍ରଭୁ କହୁଛନ୍ତି, wear the fetters of the ego. Fetters of the ego କହିଲେ ଯୋଉ ଅହଙ୍କାରର ଯୋଉ ହାର, ହାର ମାନେ ବୁଝୁଛନ୍ତି ତ? ହାର ମାନେ ଯୋଉ ଅଳଙ୍କାର, ଯୋଉଥିରେ ତିଆରି ହୁଏ ସବୁ ନେକଲେସ। ଏଇ ଅହଙ୍କାରର ନେକଲେସ ଆମେ ପିନ୍ଧିବାକୁ ବାଧ୍ୟ। ତୋର ମୋର ଦୁନିଆରେ ଅହଙ୍କାରଟା ତ ଏକମାତ୍ର ସତ୍ୟ, ମୁଁ ହିଁ ରହିବି, ମୁଁ ହିଁ ଗୁରୁତ୍ୱପୂର୍ଣ୍ଣ, ମୁଁ ହିଁ ଇମ୍ପୋର୍ଟାଣ୍ଟ, ବାସ୍। ଅହଙ୍କାରଟାକୁ ବୁଝେଇବାର କିଛି ଆବଶ୍ୟକତା ଅଛି କି? ଆମେ ସମସ୍ତେ ଅହଙ୍କାରକୁ ଧରିଛୁ, ତେଣୁ ଆମେ ଜାଣିଛୁ କଣ ସେ ଫିଟର୍ସ ଅଫ the ego, ଅହଙ୍କାରର ଅଳଙ୍କାର ଗୁଡ଼ିକ କଣ। ଏଇ ଅହଙ୍କାରର ଅଳଙ୍କାର ଗୁଡ଼ିକ ପିନ୍ଧିବା ଛଡା ଆମ ପାଖରେ ଆଉ କିଛି ବାଟ ନଥାଏ ବାହ୍ୟ ଜୀବନରେ। ଆଉ ପ୍ରଭୁ ପୁରା ମାନେ ଖୋଲି ଧରିଛନ୍ତି ବାହ୍ୟ ଜୀବନଟାକୁ। There our very selflessness becomes more often than not a subtle form of selfishness. ସେଇଠି ବାହ୍ୟ ଜୀବନରେ ଯଦି କେହି କହୁଥାଏ ମୋ ପାଖରେ ସ୍ୱାର୍ଥପରତା ନାହିଁ, ମୁଁ ନିସ୍ୱାର୍ଥପର, ସେଇ ସେଲଫଲେସ୍ ସେଲଫିଶନେସଟା ସରି, ଭୁଲ ହେଇଗଲା, ସେଲ୍ଫଲେସନେସ୍, ନିସ୍ୱାର୍ଥପରତା becomes more often than not a subtle form of selfishness. ସ୍ୱାର୍ଥପରତାର ଗୋଟିଏ ସୂକ୍ଷ୍ମ ରୂପ। ଆମ ଦେଶର ନେତାମାନେ ହେଉଛନ୍ତି ତାର ଉଦାହରଣ। ସେ ଆପଣଙ୍କୁ କଣ କୁହନ୍ତି? ମୁଁ ଆପଣଙ୍କର ସେବା କରିବାର ମତେ ସୁଯୋଗ ଦିଅନ୍ତୁ। ଆପଣ ତାଙ୍କୁ ସେବା କରିବାର ସୁଯୋଗ ଦେଲେ ସେ କେତେ ବଢିଆ ସେବା କରନ୍ତି ଆପଣ ଦେଖୁଛନ୍ତି। ଅନ୍ତତଃ ଇଂରେଜ ମାନଙ୍କୁ ଆମେ ଦେଖୁଥିଲେ 47 ପର୍ଯ୍ୟନ୍ତ, ଆଉ 47 ପରେ ଆମ ଲୋକମାନଙ୍କୁ ଆମେ ଦେଖୁଛନ୍ତି। ନିସ୍ୱାର୍ଥପର କହିଦେଲେ କଣ ନିସ୍ୱାର୍ଥପର ହେଇଯିବ କି? ନିସ୍ୱାର୍ଥପରତା ଟା ଗୋଟେ ସ୍ୱାର୍ଥପରତାର ଛଦ୍ମବେଶ ହେଇକି ରହିଥାଏ ବାହ୍ୟ ଜୀବନରେ। Turns into a larger affirmation of our ego. ଆମ ଅହଙ୍କାରର ଆଉ ଗୋଟେ ବୃହତ୍ତର ରୂପ ସେଠି ପ୍ରତିଷ୍ଠିତ ହେଇଯାଏ। ଆପଣ ପ୍ରଧାନମନ୍ତ୍ରୀ ହେଇଗଲେ, ତାପରେ ଆପଣଙ୍କ ଇଗୋଟାକୁ ଆପଣ ରକ୍ଷା କରିପାରିବେ କି? Now you are a ruler, you are an administrator, you have the power. ତେଣୁ କୁହନ୍ତି ନା, ଜଣେ ବ୍ୟକ୍ତି କ୍ଷମତାକୁ ଯିବା ପରେ ତାର ପରୀକ୍ଷା ହୁଏ। କଣ ପରୀକ୍ଷା ହବ? ତ ସେଇ ସବୁ ଚୁଲି ମୁହଁ ପଶ୍ଚିମକୁ, ଆଉ କଣ ପରୀକ୍ଷା ହବ? ଯିଏ ବି ଚୁଲି ତିଆରି କରେ ସେ ପଶ୍ଚିମ ମୁଖା କରିବ, ଅଗ୍ନିକୋଣ। ତେଣୁ ଆମେ ଆମର ଅହଂଟି ଯଦି ବାହ୍ୟ ଜୀବନରେ ଜଣେ କିଏ କୁହେ ମୋର ଗୋଟେ ସେଲ୍ଫଲେସନେସ୍ ରହିଛି, ନିସ୍ୱାର୍ଥପରତା, ସେଇଟା ଯଦିଓ ଗୋଟେ ସବଟଲ ଫର୍ମ ଅଫ ସେଲ୍ଫିଶନେସ୍, ଅହଙ୍କାରର ସେଇଟା ଗୋଟେ ସୂକ୍ଷ୍ମ ରୂପ। ପୁଣି ଆଉ ଅହଙ୍କାରର ମଧ୍ୟ ଏଇଟା ଗୋଟେ ଲାର୍ଜର ଏଫର୍ମେସନ, ଲାର୍ଜର ଏଫର୍ମେସନ ମାନେ ଆହୁରି ଗୋଟେ ବୃହତ୍ତର ପ୍ରତିଷ୍ଠା। ଆଉ ସେ କଣ ତାର ତାକୁ ବି ଖୋଲି ପ୍ରଭୁ କହୁଛନ୍ତି, content with our pose of altruism. Pose of altruism ନା ସେ ନିଜକୁ ସେ ଅନ୍ୟମାନଙ୍କ ଲାଗି ବଞ୍ଚୁଛି ଏଭଳି ଗୋଟେ ପୋଜ କରେ। ଆଉ ସେ ପୋଜଟା ସେ ଯୋଉ ଗୋଟେ ଦେଖେଇ ହୁଏ, ଅଭିନୟ କରେ, ସେଥିରେ ସେ ସନ୍ତୁଷ୍ଟ ହେଇକି ରହିଥାଏ। ଆଉ we do not see that it is a veil for the imposition of our individual self. ଏଇଟା ଗୋଟେ ପ୍ରକାର ପ୍ରଭୁ କହୁଛନ୍ତି, we do not see that it is a veil for the imposition of our individual self, our ideas, our mental, vital personality, our need of ego enlargement upon the others, whom we take up into our expanded orbit. Expanded orbit ମାନେ ଆମର ସମ୍ପ୍ରସାରିତ କକ୍ଷ। ସେଇଠି କଣ ହେଇଥାଏ ନା, ଆମର ଯୋଉ ଇଣ୍ଡିଭିଜୁଆଲ ସେଲ୍ଫ, ବ୍ୟକ୍ତିଗତ ସତ୍ତା, ଆମର ଭାବନା, ଆଇଡିଆଜ, ଆମର ମେଣ୍ଟାଲ ମନୋମୟତା, ଆମର ଭାଇଟାଲ ପର୍ସନାଲିଟି, ଆମର ଯେଉଁ ପ୍ରାଣମୟ ବ୍ୟକ୍ତିତ୍ୱ, ଏଇଟା କଣ କରେ ନା, our need of ego enlargement, ଆମ ଅହଂଟାକୁ ଏନଲାର୍ଜ କରେ, ସ୍ଫୀତ କରେ, ବଢାଏ। କରିକି ସିଏ କଣ କରେ ନା, ଅନ୍ୟମାନଙ୍କ ପାଇଁ କାମ କରୁଛି। ଯୋଉ ଅଲ୍ଟ୍ରୁଇଜିମର କଥା କୁହାଗଲା, ଅପନ୍ ଦ ଅଦର୍ସ, ଅନ୍ୟମାନଙ୍କ ଉପରେ ସେଟାକୁ ସେ ଆରୋପ କରେ।
Whom we take up into our expanded orbit. ଆମେ ତାକୁ ଆମର ସମ୍ପ୍ରସାରିତ କକ୍ଷରେ ଧରନ୍ତୁ ଜଣେ ଲୋକ ସମାଜର କାମ କରୁଛି, ତାର କକ୍ଷଟି ନିଶ୍ଚିତ ସମ୍ପ୍ରସାରିତ, ସେଥିରେ ଭାବିବାର କିଛି ନାହିଁ। ତାର ସମସ୍ତଙ୍କ ସାଙ୍ଗେ ଚିହ୍ନା ଅଛି, ଏସପି କଲେକ୍ଟରଙ୍କ ସାଙ୍ଗେ ଚିହ୍ନା ଅଛି, ମନ୍ତ୍ରୀମାନଙ୍କ ସହ ଚିହ୍ନା ଅଛି, ଆଡମିନିଷ୍ଟ୍ରେସନରେ ସେ ବହୁତ ବଡ ଲୋକ। କିନ୍ତୁ ସିଏ ତ ନିତାନ୍ତ ଭାବରେ ସ୍ୱାର୍ଥପରତାର ଗୋଟେ ସବଟଲ ଫର୍ମ। ଅହଂଟିକୁ ଆହୁରି ଅଧିକ ତାର ସ୍ଫୀତ ହୁଏ। ନିଜର ବ୍ୟକ୍ତିଗତ ସତ୍ତା, ଭାବନା, ମନୋମୟ ପ୍ରାଣମୟ ବ୍ୟକ୍ତିତ୍ୱ ସବୁଗୁଡ଼ିକ ତାର ଅହଂଟିକୁ ସ୍ଫୀତ କରିବାରେ ସାହାଯ୍ୟ କରେ। ଏଇ କଥାଟି କୁହାଯାଉଛି। ଆଉ ମଣିଷଟି ଗୋଟେ ଭୀଷଣ ଛଳନା ମଧ୍ୟରେ ପ୍ରବେଶ କରେ ସେଇ ସ୍ଥିତିରେ। ଯେଉଁମାନେ କହିବ ମୁଁ ଅନ୍ୟମାନଙ୍କ ପାଇଁ କାମ କରୁଛି, ତ ନିଜର ଅନ୍ତର୍ଗତ ଜୀବନ ଭିତରକୁ ଯାଇକି ଯିଏ କରୁଛନ୍ତି ଦେ ଆର୍ ଡିଫରେଣ୍ଟ। କିନ୍ତୁ ଅନ୍ତର୍ଗତ ଜୀବନ ଭିତରକୁ ନ ଯାଇକି ବାହ୍ୟ ଜୀବନ ଭିତରେ ଥିବା ମଣିଷ ଯେତେବେଳେ ଏଇଭଳି କାମରେ ବାହାରେ, ଏଇଭଳି ସଙ୍କଟ ଗୁଡ଼ିକ ନିଶ୍ଚୟ ତିଆରି। ଆଉ ସେଥିରେ କଣ ହୁଏ, ଆମେ whom we take up into our expanded orbit ର ଅର୍ଥ ହଉଛି ଆମକୁ ସେଠି ତ ଲାଗୁଥିବ ଯେ ସତେ ଆମେ ଅନ୍ୟମାନଙ୍କର ଭାରି ଉପକାର କରୁଛୁ, ପର ଉପକାର କରୁଛୁ, ଅଲ୍ଟ୍ରୁଇଜିମ ଭିତରେ ଅଛୁ, ଆଉ ଭାରି ସନ୍ତୁଷ୍ଟି ଭିତରେ ବି ଆମେ ଥାଉ, ଯୋଉଥିପାଇଁ ଆମର ଏଇ ଯୋଉ ଅହଙ୍କାରର ଯୋଉ ବୃଦ୍ଧି ହଉଛି ସେଇଟାକୁ ଆମେ ଦେଖିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତାପରେ ପ୍ରଭୁ ଅସଲ କଥାଟି କହୁଛନ୍ତି। So far as we really succeed in living for the others, ଯଦି ସତରେ ସଫଳତାର ସହିତ ଅନ୍ୟମାନଙ୍କ ପାଇଁ ବଞ୍ଚିବାରେ ଆମେ ସଫଳ ହଉ, ଅନ୍ୟମାନଙ୍କ ପାଇଁ ବଞ୍ଚିବାର ଲୋକମାନଙ୍କୁ ବି ମୁଁ ଦେଖୁଛି, ସେମାନେ ବହୁତ ବଡ ପ୍ରଚାର ସର୍ବସ୍ୱ ମଣିଷ ନୁହନ୍ତି, ଖବରକାଗଜ ଟିଭିରେ ତାଙ୍କ କଥା ବାହାରେନି, ସେମାନେ କିନ୍ତୁ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି। ଏଇଟା କେମିତି ସମ୍ଭବ ହବ ନା, it is done by an inner spiritual force of love and sympathy. ଯେଉଁମାନଙ୍କର ଇନର ଶବ୍ଦ ଗୁଡ଼ିକ ଦେଖୁଥିବେ, ଇନର, ଆଉଟର ନୁହେଁ, inner spiritual force of love and sympathy. ଯେତେବେଳେ ମଣିଷ ଇନର ହେଇଯିବ, ଅନ୍ତର୍ଗତ ଜୀବନ ତାର ହେଇଯିବ, ସେତେବେଳେ ଅନ୍ତର୍ଗତ ଆଧ୍ୟାତ୍ମିକ ଶକ୍ତି ତା ପାଖକୁ ଆସିବ, ସହାନୁଭୂତି ଆସିବ, ପ୍ରେମ ଆଉ ସହାନୁଭୂତି। ସେଇ ଯୋଉ ଅନ୍ତର୍ଗତ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଯୋଉ ପ୍ରେମ ସହାନୁଭୂତିଟି ଆସିବ, ସେଇଟା ପୁଣି ଅନ୍ତର ଜୀବନ ଭିତରୁ ଆସିବ। ସେତେବେଳେ ଯାଇ ଆମେ ଅନ୍ୟ ପାଇଁ ବଞ୍ଚୁଛନ୍ତି ବୋଲି କହିପାରିବା। କାହିଁକି ନା ସେଇଠି କିଛି ଏକ୍ସପେକ୍ଟେସନ ନଥିବ, କିଛି ଦାବି ନଥିବ, କେବଳ ସମର୍ପଣ ଥିବ। ଏଇଟାକୁ କୁହନ୍ତି ହାୟାର ଲିଭିଂ। ନହେଲେ ସବୁବେଳେ ଏକ୍ସପେକ୍ଟେସନ ଭିତରେ ରହିବ, ଅଭିମାନ ଭିତରେ ରହିବ, ଛଟପଟ ହବ, ନିଜେ ହଇରାଣ ହବ, ଅନ୍ୟକୁ ବି ହଇରାଣ କରିବ, ଯୋଉଟା ଆମ ଜୀବନରେ ଘଟୁଛି। ଯଦି ବି ବାପା ମାନେ ତାଙ୍କ ପୁଅ ପାଇଁ କେତେ କଣ ନ କରୁଛନ୍ତି, ନ ଖାଇକି ନିଜ ଛିଣ୍ଡା ପ୍ୟାଣ୍ଟ ବି ପିନ୍ଧୁଥିବେ ପଛେ, ନିଜେ ଗୋଟେ ଛିଣ୍ଡା ଜୋତାଟେ ପିନ୍ଧିଥିବେ ପଛେ, କିନ୍ତୁ ପୁଅ ପାଇଁ ଭଲ ସାଇକେଲ ଆଣି ଦଉଛନ୍ତି, ଭଲ ମୋବାଇଲ ଆଣିକି ଦଉଛନ୍ତି, ଭଲ କମ୍ପ୍ୟୁଟର ଆଣିକି ଦଉଛନ୍ତି। ଋଣ କରିକି, ଧାର ଉଧାର କରିକି ବାପା ମା ମାନେ ତାଙ୍କ ଛୁଆମାନଙ୍କୁ ମଣିଷ କରନ୍ତି ସେ, କିନ୍ତୁ ସେଠି ପୁଣି କଣ ହୁଏ, ସେଇ ପୁଅ ଯଦି 2 ମାସ ତା ଦରମା ପଇସା ସେୟାର ନ କଲା, କି ସେ ଟିକେ ଫୋନ ନ କଲା, କି ସେ ଗୋଟେ କିଛି ଅଭିମାନ ଚାଲିଗଲା, ତ ଆମର କଣ ପରିସ୍ଥିତି ହୁଏ ନା, ସେମାନେ ଆମ ଅଭିମାନ ବୁଝନ୍ତି ନା ଆମେ ତାଙ୍କ ଅଭିମାନ ବୁଝୁ। ଯଦି ନିଜର ସନ୍ତାନ ସନ୍ତତି ପାଖରେ ଆମର ଏଇ ବ୍ୟବହାର ହଉଛି, ଆଉ ପୃଥିବୀର ବାକି ଯୋଉ ମଣିଷମାନେ ଅଛନ୍ତି ନା, ଯୋଉମାନଙ୍କୁ ଆମେ ଶରୀର ଦେଇକି ଗଢିଛୁ, ନିଜର ଜୀବକୋଷ ଦେଇକି ଗଢିଛୁ, ନିଜର ଜୀବକୋଷ ଦେଇକି ଯାହାକୁ ଆମେ ଗଢିଛୁ, ସେଗୁଡ଼ିକ ଯଦି ଏଇଭଳି ଅବସ୍ଥାରେ ଅଛି ସମ୍ପର୍କ ଗୁଡ଼ିକ, ସେଇଠି ପ୍ରେମ ସହାନୁଭୂତିଟି ଅନ୍ତର୍ଗତ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ପରିଚାଳିତ ହୋଇପାରୁନାହିଁ, ତାହେଲେ ବାହ୍ୟ ଜୀବନରେ କେମିତି ପରିଚାଳିତ ହବ? କିନ୍ତୁ ସବୁଥର ପରି ଏଥର ମଧ୍ୟ ମୁଁ ସେଇ ଅଶୋକଙ୍କର ଉଦାହରଣ ଦଉଛି। ସମ୍ରାଟ ଅଶୋକ ଉପଗୁପ୍ତ ନାମକ ଜଣେ ସନ୍ନ୍ୟାସୀଙ୍କ ଦ୍ୱାରା ଆଧ୍ୟାତ୍ମିକ ଜୀବନ ଭିତରକୁ ଚାଲିଗଲେ ଏବଂ ତାର ପ୍ରକୃତରେ କମ୍ପେସନଟା ଜାଗ୍ରତ ହେଇଗଲା। ସେଠୁ ସେ ଲେଖିଦେଲେ, ଲେଖିକି ଲଗେଇଦେଲେ ଯେ ଏଇ ପ୍ରଜାମାନେ ହଉଛନ୍ତି ମୋର ସନ୍ତାନ, ସେମାନଙ୍କ ସୁଖ ଦୁଃଖଟା ହଉଛି ମୋର ଜୀବନର ଲକ୍ଷ୍ୟ, ମୁଁ ସେମାନଙ୍କ ପାଇଁ ଏବେ ବଞ୍ଚୁଛି। ଏଇଠି ଯେତେ ପର୍ଯ୍ୟନ୍ତ ଏକ ଅନ୍ତର ଭିତରୁ ଆଧ୍ୟାତ୍ମିକ ଶକ୍ତିଟି ଆସିନାହିଁ, ଆମେ ଅନ୍ୟ ମଣିଷ ପାଇଁ ବଞ୍ଚିବାଟା ବହୁତ କଷ୍ଟ, ସେ ଆମ ପୁଅ ହେଇଥାଉ ବା ଝିଅ ହେଇଥାଉ। ଆଉ ଆମେ କାହିଁକି ପାରୁନାହାନ୍ତି ତା ମଧ୍ୟ ପ୍ରଭୁ ଲେଖିଛନ୍ତି ଯେ ଅନ୍ୟମାନଙ୍କ ପାଇଁ ବଞ୍ଚିବାର ଟିକେ ଟିକେ ଟେଷ୍ଟ, ମାନେ ଗୋଟେ ଦାୟିତ୍ୱ ବି ଆମ ଉପରେ ନ୍ୟସ୍ତ ଅଛି। ଆପଣ ଗୋଟେ ପରିବାରରେ ରୁହନ୍ତି, ମୋ ଭାଇ ପାଇଁ କିଛି କରିବି, ମୋ ଭଉଣୀ ପାଇଁ କିଛି କାମ କରିବି, ମୋ ବାପା ପାଇଁ କିଛି କରିବି, ମୋ ମା ପାଇଁ କିଛି କରିବି, ମୋ ଶାଶୁ ଶ୍ୱଶୁର ମାନଙ୍କ ପାଇଁ କିଛି କରିବି, ମୋର ନଣନ୍ଦ ଦିଅର ମାନଙ୍କ ପାଇଁ କିଛି କାମ କରିବି। ମାନେ ନାରୀ ପୁରୁଷ ସବୁ ସର୍ବଙ୍କ କ୍ଷେତ୍ରରେ ଅନ୍ୟମାନଙ୍କ ପାଇଁ ଗୋଟେ ଛୋଟ ପରିସରଟେ ତ ଦିଆଯାଇଛି। ଆମେ ଗୋପବନ୍ଧୁ ନୁହନ୍ତି କି ଆଚାର୍ଯ୍ୟ ହରିହର ନୁହନ୍ତି ଯେ ଆମେ ଜିଲ୍ଲା ଧରିକି ବାହାରେ ଯାଇପାରିବା ହଜାର ହଜାର ଦୁର୍ଗତ ମଣିଷଙ୍କର ସେବା କରିବା ପାଇଁ। ଆମେ ଡାକ୍ତର ସ୍ୱାୟତ୍ତ ସାର ନୁହନ୍ତି ଯେ ନିଜ ଜୀବନର ଏଇଠି ଏବେ ଘଣ୍ଟାଟେ କରେଣ୍ଟ ନ ରହିଲେ ଆମ ମାନଙ୍କର ଅବସ୍ଥା କଣ ହଉଛି, କିନ୍ତୁ ସ୍ୱାୟତ୍ତ ସାର୍ ଆଫ୍ରିକାରେ ଯେତେବେଳେ ରହୁଥିଲେ ସେଠି ତା ଜୀବନ ସାରା ସେ କରେଣ୍ଟ ଦେଖିନାହାନ୍ତି, ଜୀବନ ସାରା। କିନ୍ତୁ ଆଫ୍ରିକା ଭଳି ଗୋଟେ ବିଷୁବ ମଣ୍ଡଳୀୟ ଜଳବାୟୁରେ ସ୍ୱାୟତ୍ତ ସାର୍ ଯାଇକି କାମ କରୁଥିଲେ, ରହୁଥିଲେ, ସେବା କରୁଥିଲେ। କେମିତି କରୁଥିଲେ? ତେଣୁ ଅନ୍ୟମାନଙ୍କ ପାଇଁ ଆମେ ବଞ୍ଚିବାରେ ଇଚ୍ଛା ତ ଅଛି, କିନ୍ତୁ ସେଇଟାକୁ କ୍ରିୟାନ୍ୱିତ କରିବା ପାଇଁ ହେଲେ ଆମ ଶକ୍ତି ସାମର୍ଥ୍ୟ କ୍ଷେତ୍ରଟା ସବୁବେଳେ ଟିକେ ଛୋଟ ହେଇକି ଥାଏ। ଆଉ ଥରେ ଶବ୍ଦ ଗୁଡ଼ିକ ଭଲରେ ଶୁଣୁଥିବେ। ଆମ ଶକ୍ତି ସାମର୍ଥ୍ୟ କ୍ଷେତ୍ର ଡୋମେନ୍ ଏଇଟା ବହୁତ ଛୋଟ ହେଇକି ଥାଏ। ଆପଣ ସେଇଟାକୁ ବଡ କେମିତି କରିବେ? ମୁଁ ଅନ୍ୟମାନଙ୍କ ପାଇଁ କିଛି କରିପାରୁନାହିଁ, ଅସହାୟ ଲାଗେ, ହତାଶ ବି ଲାଗେ, ନିରାଶ ବି ଲାଗେ। ଅନ୍ୟମାନଙ୍କର ଅଭାବ ଅସୁବିଧା ଯେତେବେଳେ ଆମେ ଶୁଣୁ, ବହୁତ କଷ୍ଟରେ ବହୁ ପ୍ରକାର ଲୋକ ଅଛନ୍ତି, ସେମାନଙ୍କ ପାଇଁ ବହୁତ କିଛି କାମ କରିବାକୁ ଇଚ୍ଛା ଲାଗେ। ଆପଣ ଯାଇ ଆଶ୍ରମ ସବୁ ବୁଲୁନାହାନ୍ତି, ପଣ୍ଡିତ ଆମ ମାଙ୍କର ଆଶ୍ରମ ସବୁ, କିଏ କୋଉଠି କେଉଁ କଷ୍ଟରେ ରହିଛନ୍ତି, କାହାର କୋଉଠି ପ୍ଲାଷ୍ଟର ହେଇପାରୁନି, କାହାର ଛାତ ପଡି ପାରୁନି, କାହାର ପଇସା ନାହିଁ, ପିଲାମାନେ ଆସୁନାହାନ୍ତି, ଦରମା ଦିଆଯାଇ ପାରୁନି, କୋଉଠି କେତେ ପ୍ରକାର ଅସୁବିଧା ଭିତରେ ସେମାନେ ରହିଛନ୍ତି। ଆପଣ ଲାଗିବ ମୋ ପାଖରେ ଯଦି ସାମର୍ଥ୍ୟ ଥାନ୍ତା ମୁଁ ଏମାନଙ୍କୁ ସାହାଯ୍ୟ କରନ୍ତି, ମୋର କାହିଁକି ସାମର୍ଥ୍ୟ ନାହିଁ ବୋଲି ବଡ ଅଭିମାନ ବି ହୁଏ। ଏମିତି କିଛି ସାଧକ ମୋ ପାଖରେ ପ୍ରକାଶ କରିଛନ୍ତି ଯେ ଆମର ଏଇ ଅଭିମାନ ଗୋଟେ ହୁଏ ଯେ ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିପାରୁନୁ ତାଙ୍କ ଆବଶ୍ୟକତା ଅନୁସାରେ। ଭେରି ଗୁଡ ସୋଲ୍ସ, କିନ୍ତୁ ସେମାନେ ଏଇଟା କରିପାରିବେ ଯଦି ଚୈତ୍ୟ ଶକ୍ତିଟିକୁ ଜାଗ୍ରତ କରାଯାଇପାରିବ, ଯଦି ଆମର ଆନ୍ତର ଜୀବନଟିକୁ ଖୋଲି ଦିଆଯାଇପାରିବ। ଅନ୍ତର ଜୀବନଟା ଏଇଥିପାଇଁ ଖୋଲିବା, ଅନ୍ତର ଜୀବନଟି ଖୋଲିବାର ମାର୍ଗ ହଉଛି ଚୈତ୍ୟ ସତ୍ତା ଯଦି କ୍ରିୟାନ୍ୱିତ ହୁଅନ୍ତି, ସେଇଟା ଉତ୍ପ୍ରେରକ ଭଳି କାମ କରେ। ଚୈତ୍ୟ ସତ୍ତା ଗୋଟେ କାଟାଲିଷ୍ଟ। ନହେଲେ ଯେତେ ପର୍ଯ୍ୟନ୍ତ ଆମେ ଆନ୍ତରିକ ଜୀବନ ଭିତରକୁ ଯାଇନାହୁଁ, ସେ ସବୁବେଳେ ଅପୂର୍ଣ୍ଣ ହେଇକି ରହିବ, ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହେଇକି ରହିବ। ଆମେ ଯଦି ଥରେ ଟିକେ କାହାକୁ ସାହାଯ୍ୟ ବି କରିଥିବା, ଦରକାର ପଡ଼ିଲେ ତାକୁ କହି ବି ଦବା, ଦରକାର ପଡ଼ିଲେ ମାନେ ତାକୁ ମିସବିହେଭ ବି କରିଦବା, ମୁଁ ତତେ ଏତେ ସାହାଯ୍ୟ କରୁଛି ଅଥଚ। କିନ୍ତୁ ଆମ ଶାସ୍ତ୍ର କହୁଛି, ସେ ଯୋଉ କଥା କହୁଛନ୍ତି ସେ ଭାରି କଷ୍ଟ କଥା।
ମାନେ ଡାହାଣ ହାତର ଦାନ ବାଁ ହାତ ଜାଣିବ ନାହିଁ। ଅର୍ଥାତ୍ ଆପଣ ଯୋଉ କଥାଟିକୁ କାହାକୁ କେବେ ସାହାଯ୍ୟ କରିଛନ୍ତି, you will forget. ଏଗୁଡ଼ା କେତେବେଳେ ହବ? ଯେତେବେଳେ ଅନ୍ତର ଜୀବନରେ ଥିବେ। ତେଣୁ ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହେଇକି ଆମେ ରହିଛନ୍ତି ଆଉ ଆମେ ଅପୂର୍ଣ୍ଣ ହେଇକି ରହିଛନ୍ତି। ସେଥିପାଇଁ ଆମେ ଅନ୍ୟମାନଙ୍କ ସହିତ ସ୍ପର୍ଶଟା କରିପାରୁନାହାନ୍ତି। ଅନ୍ୟମାନଙ୍କ ସହିତ ଆମର ମନ ହୃଦୟର ବେଳେ ବେଳେ ମିଳନ ହୁଏ ବୋଲି ଆମେ କହୁଛୁ। ଆମେ ଅନ୍ୟମାନଙ୍କୁ ନିଜ ଭଳି ଆଲିଙ୍ଗନ କରିପାରିଛୁ ବୋଲି କହୁଛୁ। ଲାଗେ ନା ଯେ ମୁଁ ତାକୁ ନିଜ ଠାରୁ ବି ବେଶୀ ଭଲ ପାଏ, ଆମେ କହୁ। କିନ୍ତୁ ଇଏ ତ ଗୋଟେ ବାହ୍ୟ ଏକାତ୍ମତା। ବାହ୍ୟ ଏକାତ୍ମତାଟି କେତେବେଳେ ଯେ ତାର ଛିଣ୍ଡିଯିବ କିଏ କହିବ? ପବନ ହେଲେ ତାର ଛିଣ୍ଡିଯିବ। ଯୋଉ ଆମ କରେଣ୍ଟ ଯାଉଛି ଆମ ଦେଶରେ ବେଶୀ, ମନ୍ତ୍ରୀ ପଚାରେ କଣ କହିବ, ମାଟି ତଳେ ଯାଇଥିଲେ ଏଇଟା ଯାଆନ୍ତା, ଉପରେ ଯାଇଥିବାରୁ ଛିଣ୍ଡି ହଉଛି, ଝଡ ହଉଛି, ପବନ ହଉଛି, ଛିଣ୍ଡି ହଉଛି। ସେଇଭଳି ବାହ୍ୟ ଏକାତ୍ମତା ବାହ୍ୟ ଜୀବନ ଗୁଡ଼ିକ ଯୋଡ଼ିକି ରଖିଛି। ପରସ୍ପରର ସଂସର୍ଗରେ ଆମେ ଆସୁଛନ୍ତି ଏବଂ ତା ଦ୍ୱାରା ବାସ୍ତବିକ ଅନ୍ତର୍ଗତ କିଛି ବେଶୀ ହୁଏ ନାହିଁ, ବହୁତ କୁଚିତ ଅନ୍ତର୍ଗତ ଫଳ ମିଳିଥାଏ, ଭେରି ଲିଟିଲ। ତେଣୁ ଆମର ମନ ହୃଦୟ ତାର ସକଳ ଗତିକ୍ରିୟା ସହିତ ଗୋଟେ ସାଧାରଣ ଜୀବନ ସହିତ ରହିଛି। ଆମର ଯୋଉମାନଙ୍କ ସହିତ ଭେଟ ହଉଛି ବା ଆମେ ଯୋଉମାନଙ୍କ ସହିତ ଯୁକ୍ତ ହେଇକି ରହିଛନ୍ତି, ଯୋଉମାନଙ୍କ ସହିତ ଯୁକ୍ତ ହେଇକି ରହିଛନ୍ତି, ସେ ତାର ମୂଳ ଭିତ୍ତିଟା କଣ? ଆମ ବାହ୍ୟ ଜୀବନ। ଆଉ ଆମ ବାହ୍ୟ ଜୀବନର ବର୍ଣ୍ଣନା ପ୍ରଭୁ କରୁଛନ୍ତି ଯେ ଗୋଟେ ଅନ୍ଧ ଆଉ ଗୋଟେ ଛୋଟାର ବନ୍ଧୁତା, ଦି ଜଣ ଯାକ ଅପୂର୍ଣ୍ଣ। ଜଣଙ୍କର ଆଖି ନାହିଁ, ଜଣଙ୍କର ଗୋଡ ନାହିଁ। ଏଇଟା ହଉଛି ପାରସ୍ପରିକ ଅଜ୍ଞାନଚ୍ଛନ୍ନତା। ସଂଘାତପୂର୍ଣ୍ଣ ନାନା ଅହଂବୋଧ, ସାଙ୍ଗେ ସାଙ୍ଗେ ଅହଙ୍କାର ଆସିବ, ମାନେ ମାରପିଟ ହେଇଯିବେ। ମନର ସଂଘାତ, ହୃଦୟର ସଂଘାତ, ଏ ସବୁ ଗୁଡ଼ିକ ଆସିବ। ପ୍ରାଣ କ୍ଷେତ୍ରର ରୁଚି, ବୃତ୍ତି ଗୁଡ଼ିକର ସଂଘାତ, ନାନା ସ୍ୱାର୍ଥର ସଂଘାତ। ତାହେଲେ ଆମ ବାହ୍ୟ ଜୀବନର ଏକତ୍ୱଟି କଣ ହେଇକି ଥିଲା? କୃତ୍ରିମ ହେଇକି ରହିଥିଲା। Vital temperaments, conflicts of interest is a partial and insecure superstructure. Superstructure କୋଉଟା? ପ୍ରକୃତରେ ଏକାତ୍ମତା ଆସିନାହିଁ, ଆମେ ଖାଲି ବାହାରୁ ତାକୁ ଆଣିକି ଥୋଇ ଦେଇଛୁ। ଯେମିତି ଏଠି ସୁପରଷ୍ଟ୍ରକ୍ଚର କଣ? ସେମିତି ସବୁ ଆମ ଦେଶରେ ବିବାହର ସବୁ ସିଷ୍ଟମ ଥିଲା। ଇଏ ହେଲା ବର, ସେ ହେଲା କନ୍ୟା, ତମେ ଦି ଜଣ ଆଜିଠାରୁ ସାଙ୍ଗ ହେଇଗଲ, ମୁଁ ମନ୍ତ୍ର ପଢି ଦଉଛି, ଯୋ ଘରକୁ ମାଳ ବରଣ କରିଦିଅ, ତାପରେ ସମ୍ପର୍କ ହେଇଯିବ। ହଉଛି ଏଗୁଡା ସବୁ ସୁପରଷ୍ଟ୍ରକ୍ଚର, କୃତ୍ରିମ ଏକତ୍ୱ। ଏବଂ ଏଇ ଯୋଉ ଜୀବନଟି ଆମର ରହିଛି ଅତି ଆଂଶିକ ଅନିଶ୍ଚିତ ହେଇକି ରହିଛି, ବାହାରୁ ଆସିକି ଥୁଆ ହେଇକି ରହିଛି। କିନ୍ତୁ ଯେତେବେଳେ ଆପଣ ଏଇ ସବୁଥିରୁ ମୁକ୍ତ ହେବେ, ସେ ଶବ୍ଦ ଗୁଡ଼ିକ ପଢିଲେ ତ ଆମକୁ ଝାଳ ବୋହିଯାଉଛି। Mutual ignorance, discordant egoisms, conflicts of mind, ତାପରେ conflicts of minds, ତାପରେ ହେଲା conflict of hearts, conflict of vital temperaments, conflict of interest, ଏସବୁ ଗୁଡ଼ିକ ଆମ ଜୀବନରେ ରହିଛି। ତାହେଲେ ଏହାର ସମାଧାନ ପୁଣି କୋଉଠି ନା the spiritual consciousness, the spiritual life. ଆଧ୍ୟାତ୍ମିକ ଜୀବନ ହେଲେ ସେଟା ରିଭର୍ସ ହେଇଯିବ। ଆପଣ ବାପା କି ମା କି ଭାଇ କି ଭଉଣୀକୁ ତାକୁ ବୁଝିବାକୁ ହେଲେ ଆଧ୍ୟାତ୍ମିକ ଜ୍ଞାନ ଦରକାର। ଅନ୍ୟକୁ ବୁଝିବାକୁ ହେଲେ ଆଧ୍ୟାତ୍ମିକ ଜ୍ଞାନ ଦରକାର, ଆଧ୍ୟାତ୍ମିକ ଚେତନା ଦରକାର। ଅଧ୍ୟାତ୍ମ ଚେତନା ହେଲେ ଆମେ ଅନ୍ୟମାନଙ୍କ ପ୍ରତି କରୁଣା ଅନୁଭବ କରିବା, ତାକୁ ଈର୍ଷା କରିବାନି କି ତାକୁ ଦୂରେଇ ଦେବାନି କି ତାକୁ ଘୃଣା କରିବାନି। ଘୃଣା, ବିଦ୍ୱେଷ ଏଗୁଡ଼ା ସବୁ ଆମ ଅଭିଧାନରୁ ଉଠିଯିବ। ସେ ମୋ କଥା ମାନେନି, ତେଣୁ ତାକୁ ହଟାଅ। ଇଏ ମୋ କଥା ଶୁଣିବନି, ତେଣୁ ତାକୁ ଯେତେ ଦୂରେଇ ଦେବାଟା ଭଲ। ଏଇଗୁଡ଼ିକ ଆଧ୍ୟାତ୍ମିକ ଜୀବନ ଭିତରେ ନାହିଁ, କାରଣ ସେଟା ରେଭର୍ସ କରିଦିଏ। Reverses this principle of building. ଏଇ ଯୋଉ ସୁପରଷ୍ଟ୍ରକ୍ଚର ହେଇଛି ନା, ଏଇ ବିଲ୍ଡିଂର ଯୋଉ ଷ୍ଟ୍ରକ୍ଚର, ଏଟାକୁ ସେ ବଦଳେଇ ଦିଏ। ତାପରେ କଣ କରେ? ଯେତେବେଳେ ବଦଳି ଯାଏ, ଆପଣ ଅନ୍ୟମାନଙ୍କୁ ଆବୋରି ବସନ୍ତି, ଆପଣାର ମନେ କରନ୍ତି, ଗୋଟେ ସମଷ୍ଟିଗତ ଜୀବନ ଆରମ୍ଭ ହବ। Collective life upon an inner experience and inclusion of others in our own being and inner sense and reality of oneness. ଏଇ ସବୁ ଗୁଡ଼ିକ ଆସିବ, ସମଷ୍ଟିଗତ ଜୀବନ ଆସିବ ଯେତେବେଳେ ତାର ସକଳ କ୍ରିୟା ଅନ୍ତରସ୍ଥ ଅନୁଭୂତି ଉପରେ ଆଧାରିତ ହବ। ନିଜ ସତ୍ତା ଭିତରେ ଆମେ ଅନ୍ୟମାନଙ୍କୁ ଅନ୍ତର୍ଭୁକ୍ତ କରି ରଖିବା, ଆଉ ଏକତ୍ୱର ଗୋଟେ ଅନ୍ତର୍ଗତ ବୋଧ ଆସିବ, ଇନର ସେନ୍ସ, ଏବଂ and reality of oneness, reality of oneness, ସେଇଟା ହଉଛି ସତ୍ୟବତ୍ତା, ଆମ ଏକତ୍ୱର ସତ୍ୟବତ୍ତା, ସେଟା ଆଉ ଆର୍ଟିଫିସିଆଲ ନୁହେଁ। ତାପରେ ବୋଧେ ସମୟ ସରି ଆସୁଛି, ଆମେ ଏତିକି ପର୍ଯ୍ୟନ୍ତ ଆଲୋଚନା କଲେ, ଆଉ ଦୁଇ ତିନିଟି ଧାଡ଼ି ରହିଲା, ସେଇଠାରୁ ଆମେ ପଢିବା ଆସନ୍ତା ଥର। ଅର୍ଥାତ୍ ସମସ୍ତେ ମନେ ରଖିଥାନ୍ତୁ, ପାରାଗ୍ରାଫ 17ର ଶେଷ ଭାଗରୁ ଆମେ ପୁଣି ପଢିବା, 18 ଏମିତି ପଢିବା। ତେଣୁ ଆମେ ଦିବ୍ୟ ଜୀବନ, ମୁଁ ଭାବୁଛି ଆଜିର ଯୋଉ ଅପା ଯୋଉ କହୁଥିଲେ ଯେ ଟିକେ ସଙ୍କଟ ହଉଥିଲା ବୁଝିବାରେ, ତ ଏଇଟା ଦୂର ହେଇଥିବ, ଆଉ ତାକୁ ଆମେ ନିଜେ ବି ପଢିପାରିବା। ବହୁତ ସୁନ୍ଦର, ବହୁତ ସୁନ୍ଦର କରି ପ୍ରଭୁ ଏ କଥା ସବୁ ଲେଖିଛନ୍ତି। କେମିତି ଆମେ ଗୋଟେ ଏକାତ୍ମତା ଭିତରେ ପହଞ୍ଚିବା, କେମିତି ଗୋଟେ ସମଷ୍ଟି ଜୀବନର ଭିତରେ ପହଞ୍ଚିବା, ସେଇ ଆନନ୍ଦ ନିକଟରେ ପହଞ୍ଚିବା। କେତେ ଦିନ ଆଉ ଏଇ ଅଜ୍ଞାନାଚ୍ଛନ୍ନ ହେଇକି ରହିଥିବା, ସେଇ ସଂଘାତପୂର୍ଣ୍ଣ ଅହଂବୋଧ, ମନର ସଂଘାତ, ହୃଦୟର ସଂଘାତ, ଆମେ ଥକି ପଡୁନାହାନ୍ତି? ଆମର ଏଇ କନଫ୍ଲିକ୍ଟସ, କନଫ୍ଲିକ୍ଟସ ଆଣ୍ଡ କନଫ୍ଲିକ୍ଟସ, ତାରି ଭିତରେ ବଞ୍ଚି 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 ଆମେ ହଉଛି କୁଆଡେ ଯାଉଛୁ? ତେଣୁ ଯଥାର୍ଥ ପ୍ରେମ, ଯଥାର୍ଥ ସହାନୁଭୂତି, ଯଥାର୍ଥ କଲ୍ୟାଣ କେମିତି ହବ, ସେଇଟା କଣ ମଣିଷଟିଏ ବୁଝିପାରିବନି? କେତେ ଦିନ ଲାଗିବ ତାକୁ? ସମସ୍ତଙ୍କୁ ମାଙ୍କର କୃପା ମିଳୁ, ଏଇଭଳି ଏକ ପ୍ରାର୍ଥନା ସହିତ ଆଜିର ଆଲୋଚନାଟିକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।